ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଦଶମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ବୀତରାଗ ଭୟ କ୍ରୋଧାଃ, ଯେଉଁମାନଙ୍କର ରାଗ, ଭୟ ଏବଂ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା। ମନ୍ମୟା ମନ୍ମୟାଃ, ଯେଉଁମାନେ ମୋ ପ୍ରତି ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ସେହିପରି ମାମ୍ ମୋତେ, ଉପାଶ୍ରିତାଃ ଆଶ୍ରୟ କରି ରହିଥିବା, ବହବଃ ବହୁ ଭକ୍ତ, ଜ୍ଞାନ ତପସା ଜ୍ଞାନ ରୂପକ ତପ ଦ୍ୱାରା, ପୂତାଃ ପବିତ୍ର ହୋଇ, ମଦ୍ଭାବಂ ମୋର ସ୍ୱରୂପକୁ, ଆଗତାଃ ପ୍ରାପ୍ତ ହୋଇ ସାରିଛନ୍ତି। ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ପୂର୍ବ କାଳର ବି ଯେଉଁମାନଙ୍କର ରାଗ, ଭୟ ଏବଂ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇ ସାରିଛନ୍ତି। ମଦ୍ଭାବମାଗତାଃ ପ୍ରାପ୍ତ ହୋଇ ସାରିଛନ୍ତି। କିପରି? ପୂତା ପବିତ୍ର ହୋଇ ଜ୍ଞାନ ତପସା ଦ୍ୱାରା, ଜ୍ଞାନ ତପସ୍ୟା ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମଦ୍ଭାବ ମୋର ସ୍ୱରୂପକୁ ଆଗତାଃ ପ୍ରାପ୍ତ ହୋଇ ସାରିଛନ୍ତି। ବୀତରାଗ ଭୟ କ୍ରୋଧାଃ ପଦ ହେଉଛି କେଉଁ ପୁରୁଷବାଚକ? ଏଠାରେ ଚାଲନ୍ତୁ ବୁଝିବା। ଆସକ୍ତିର ନାମ ରାଗ। କୌଣସି ପ୍ରକାର ଦୁଃଖର ସମ୍ଭାବନାରେ ଅନ୍ତଃକରଣରେ ଯେଉଁ ବ୍ୟାକୁଳତା ଜାତ ହୁଏ, ସେଇ ବିକାରର ନାମ ଭୟ, ସେଇ ବିକାରର ନାମ ଭୟ। ଏବଂ ନିଜର ଅପକାର କରିଥିବା ଲୋକ ଉପରେ, ଅପକାର କରିଥିବା ଲୋକ ଉପରେ ତଥା ନୀତି ବିରୁଦ୍ଧ ବା ନିଜର ମନର ବିରୁଦ୍ଧ କଥା କହୁଥିବା ଲୋକ ପ୍ରତି ଜାତ ହୋଇଥିବା ଉତ୍ତେଜନାପୂର୍ଣ୍ଣ ଭାବର ନାମ କ୍ରୋଧ। ଯେଉଁ ପୁରୁଷମାନଙ୍କ ଠାରେ ଏହି ତିନୋଟି ବିକାର ସର୍ବଥା ଲୋପ ହୋଇଯାଇଛି, ବୀତରାଗ ଭୟ କ୍ରୋଧା ପଦଟି ହେଉଛି ସେପରି ପୁରୁଷମାନଙ୍କ ବାଚକ, ଯେଉଁମାନଙ୍କ ରାଗ, ଭୟ ଏବଂ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଛି। ଭଗବାନଙ୍କର ଦିବ୍ୟ ଜନ୍ମ ଏବଂ କର୍ମମାନଙ୍କର ତତ୍ତ୍ୱ ବୁଝିପାରିଥିବା ମନୁଷ୍ୟମାନଙ୍କର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ। ତେଣୁ ଭଗବାନଙ୍କୁ ଛାଡ଼ି ଅନ୍ୟ କୌଣସି ପଦାର୍ଥରେ ସେମାନଙ୍କର ଟିକିଏ ହେଲେ ଆସକ୍ତି ରହେ ନାହିଁ। ଭଗବାନଙ୍କ ତତ୍ତ୍ୱ ବୁଝିବା ଫଳରେ ସେମାନଙ୍କୁ ସର୍ବତ୍ର ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭବ ହେବାକୁ ଲାଗେ। ସର୍ବତ୍ର ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭବ ହେବାକୁ ଲାଗେ ଏବଂ ସର୍ବତ୍ର ଭଗବତ ବୁଦ୍ଧି ହୋଇଯିବାରୁ ସେମାନେ ଚିରଦିନ ପାଇଁ ସର୍ବଥା ନିର୍ଭୟ ହୋଇଯାଆନ୍ତି, ଭୟଶୂନ୍ୟ ହୋଇଯାଆନ୍ତି। ସେମାନଙ୍କୁ ଯିଏ ଯାହା କୁହନ୍ତୁ ନା କାହିଁକି, ଯିଏ ଯାହା କୁହନ୍ତୁ ନା କାହିଁକି, ସେମାନେ ଭଗବାନଙ୍କର ଇଚ୍ଛାରେ ତାହା ହେଲା ବୋଲି ବୁଝି ଏବଂ ସଂସାର ସମସ୍ତ ଘଟଣାକୁ ଭଗବାନଙ୍କର ଲୀଳା ବୋଲି ବୁଝନ୍ତି। ଅତଏବ କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କର ଅନ୍ତଃକରଣରେ କ୍ରୋଧ ବିକାର ଜାତ ହୁଏ ନାହିଁ। ରାଗ, ଭୟ, କ୍ରୋଧ ସର୍ବଦା ନଷ୍ଟ ହୋଇଯାଏ। ଭଗବାନଙ୍କର ଜନ୍ମ ଏବଂ କର୍ମମାନଙ୍କର ଏପରି ତତ୍ତ୍ୱ ଜାଣିଥିବା ଭକ୍ତଙ୍କ ଠାରେ ଭଗବାନଙ୍କର ଦୟାରୁ ସକଳ ପ୍ରକାର ଦୁର୍ଗୁଣ ସର୍ବଥା ସବୁଦିନ ପାଇଁ ନାଶ ହୋଇଯାଏ। ଏହି ଭାବ ଦେଖାଇବାକୁ ଏଠାରେ ବୀତରାଗ ଭୟ କ୍ରୋଧ ମନ୍ମୟା ମାମୁପାଶ୍ରିତାଃ, ମୋ ଠାରେ ଆଶ୍ରିତ ହୋଇଥିବା ଭକ୍ତଙ୍କ ଠାରେ ଚିରଦିନ ପାଇଁ ରାଗ, ଭୟ, କ୍ରୋଧ ବିକାର ନଷ୍ଟ ହୋଇଯାଇଥାଏ। ଏହି ବିଶେଷଣ ପ୍ରୟୋଗ କରାଯାଇଛି। ମନମୟାର ଭାବ କଣ? ମନ୍ମୟା ଯେଉଁମାନେ ମୋ ପ୍ରତି ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ସେହି ପୁରୁଷଙ୍କର ବାଚକ। ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଥିବାରୁ ଯେଉଁମାନଙ୍କୁ ସର୍ବତ୍ର ଏକମାତ୍ର ଭଗବାନ ହିଁ ଦେଖିବାକୁ ମିଳନ୍ତି, ମନ୍ମୟା ପଦଟି ହେଉଛି ସେହି ପୁରୁଷ ବାଚକ, ସେହିମାନଙ୍କର ବାଚକ। ଏହି ବିଶେଷଣ ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କର ଜନ୍ମ ଏବଂ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝି ଯେଉଁମାନେ ଭଗବାନଙ୍କୁ ଚିହ୍ନି ଯାଆନ୍ତି, ଜାଣି ଯାଆନ୍ତି, ଅନୁଭବ କରିନିଅନ୍ତି ପ୍ରତ୍ୟକ୍ଷ, ସେହି ଜ୍ଞାନୀ ଭକ୍ତମାନଙ୍କର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ ଆଉ ହେବା ମଧ୍ୟ ସ୍ୱାଭାବିକ। ତେଣୁ ସେମାନେ ନିରନ୍ତର ଭଗବାନଙ୍କ ଠାରେ ତନ୍ମୟ ହୋଇଯାଆନ୍ତି, ସଦା ସର୍ବତ୍ର ସବୁବେଳେ ତନ୍ମୟ ହୋଇ ରହିଯାଆନ୍ତି, କାରଣ ସେ ସର୍ବତ୍ର ବାସୁଦେବମୟ ଅନୁଭବ କରନ୍ତି ଏବଂ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରନ୍ତି ହିଁ କରନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ମାମୁପାସିଦାହାର ଭାବ କ'ଣ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର।